ଆପଣମାନେ ଦେଖୁଛନ୍ତି ମୁଁ ଦିଲ୍ଲୀ ଯାଇଛି କି ଯାଉଛି ନା? ଦିଲ୍ଲୀରେ ମୋ ପରିଚୟ କିଏ ଅଛି ନା? ମୋ ପରିଚୟ ନାହିଁ କି ଦିଲ୍ଲୀ ଯିବାର ନାହିଁ, ଦିଲ୍ଲୀ ଯିବାର ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ମଞ୍ଜୁର। ଆମେ ହେଲୁ ବଣ୍ଡେଡ଼। ଆମେ କଂଗ୍ରେସ ଦଳର ରହିଛୁ, ରହିବୁ, ଅନ୍ୟ ଦଳକୁ ଯିବାର ନାହିଁ। କାମ କରୁଛୁ, କରିବୁ। କ୍ରେଡ଼ିଟ୍ ଆମେ ଜିତେଇଲା ପରେ କ୍ରେଡ଼ିଟ୍ ଯିଏ ନେବାର ଅଛି ନିଅନ୍ତୁ, ଆମେ କିଛି କହିବାର ନାହିଁ। କିନ୍ତୁ ଉପରେ ଯେଉଁ ନିଷ୍ପତ୍ତି ଆମେ ତାକୁ ମାନିବାକୁ ବାଧ୍ୟ।
ଆପଣଙ୍କ ଇଚ୍ଛା ଅଛି ନା ନାହିଁ, ଯଦି ଆପଣଙ୍କୁ ଦିଆଯାଏ?
ଆରେ ମୁଁ ଆଗରୁ କହିଛି, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
ଛାଡ଼ିବେନି?
ମାଗିବାର ନାହିଁ। ମୁଁ ଯାଇଥିଲି, ମୁଁ କାହାକୁ କହିନି ଯେ ମୋତେ CLP leader କରେ, ଏକଥା କାହାକୁ କହିନି, କାହାକୁ କହିନି। ମୋ ଷ୍ଟାଇଲରେ ମୁଁ ଅଛି।
ଦେଲେ ଛାଡ଼ିବାର ନାହିଁ।
ଦେଲେ ଛାଡ଼ିବାର ନାହିଁ, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। ଦେଖୁଥିବୁ, ଭାବୁଥିବୁ, ମିଳିଲେ ଢୋ, ନହେଲେ ଠୋ।
ଭାଇ, କାଲିଠୁ ବିଧାନସଭା।
କାଲିଠୁ ବିଧାନସଭା।
କେମିତି କଣ?
କେମିତି ସରକାରଙ୍କୁ ଘେରିବେ? କଣ ପ୍ରସ୍ତୁତି ହେଇଛି?
ଘେରିବେ ଆପଣ, କଣ ପ୍ରସ୍ତୁତି?
ନୂଆ ସରକାର।
ଆମର ତ CLP ବସିନି, CLP ବସିଲେ ନିଷ୍ପତ୍ତି ହେବ।
ମାନେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନୁହଁ କାଲି ବିଧାନସଭା?
ହଁ, ଆଜି ତ ଡିକ୍ଲେୟାର ହେଲା। ନିଷ୍ପତ୍ତି ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ରାମଚନ୍ଦ୍ର କାଳକୁ ଯଦି କରିବାର ଥିଲା ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା।
ଆପଣ ସହଯୋଗ କରିବେ ରାମଚନ୍ଦ୍ର?
ହଁ, ନିଶ୍ଚିତ। ମୁଁ କଂଗ୍ରେସ ଦଳକୁ ସହଯୋଗ କରୁଛି। XYZ ମୁଁ ଜାଣିନି କାହାକୁ। ମୁଁ ଜାଣିଛି କଂଗ୍ରେସ ଦଳ ରାହୁଲ ଗାନ୍ଧୀ, ମୁଁ ଜାଣିଛି ସୋନିଆ ଗାନ୍ଧୀ। ଏଇଟା କାହାର ଇଣ୍ଡିଭିଜୁଆଲ, କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହେଁ। ଗାନ୍ଧୀ ପରିବାର, ଶହୀଦ ପରିବାର, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ନା କ'ଣ?
ତଥାପି ଓଡ଼ିଶାରେ କୋଉ ପ୍ରସଙ୍ଗ ଆପଣ ଉଠେଇବେ କାଲି? ଆପଣ
ବହୁତ ପ୍ରସଙ୍ଗ ଅଛି। କମଳ ଯାକ ବାଳ ଆମେ ଦଳରେ ବସିକି ନିଷ୍ପତ୍ତି ନେଲା ପରେ ତ ଉଠେଇବୁ ନା।